ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ମୃତ୍ୟୁରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଶୋକର ଛାୟା ଖେଳିଯାଇଛି। ନୀଳଗିରି ମାଟି ଆଜି ହରାଇଛି ଜଣେ ସୁଯୋଗ୍ୟ ସନ୍ତାନକୁ। ନୀଳଗିରି ମାଟି ଆଜି ତାଙ୍କୁ ଝୁରୁଛି। ସ୍କୁଲ ସାଙ୍ଗକୁ ହରାଇ କାନ୍ଦି ପକାଇଛନ୍ତି ସାଙ୍ଗସାଥୀ। 1976 ମସିହାରୁ 1981 ମସିହା ପର୍ଯ୍ୟନ୍ତ ନୀଳଗିରି କୈଳାସଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ସେ ଅଧ୍ୟୟନ କରୁଥିଲେ। ଶୁକ୍ରବାର ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ବିଦ୍ୟାଳୟରେ ଆମେ ସାଙ୍ଗରେ 1976 ମସିହା ପାଖରୁ 1981 ମସିହା ପର୍ଯ୍ୟନ୍ତ ପାଠ ପଢ଼ୁଥିଲୁ। 1981 ମସିହାରେ ଆମେ ମେଟ୍ରିକ୍ ପାସ୍ ଆଉଟ୍ ହେଲୁ ଏବଂ ତାଙ୍କୁ ସେଇ ମୁହୂର୍ତ୍ତ ଭୁଲି ପାରିବିନି, କାରଣ ମୋର ଗୋଟେ ବଡ଼ ଡାହାଣ ହାତ ଚାଲିଗଲେ ସେ। କାରଣ ଯେତେବେଳେ ଯାହା ଥିଲେ ଭରସା, ଯେତେବେଳେ ଯାହା ଅସୁବିଧା ସୁବିଧା ହେଲେ ଫୋନ୍ କଲେ, କହିଲେ ହଉ ପଳେଇବା, ମୁଁ ତ କାମ କରିବି। ଖାଇବା ପିଇବା ସାଙ୍ଗରେ ସବୁ କରୁଥିଲୁ ସବୁବେଳେ ଯାହା ହେଲେ। ଏତେ ବଡ଼ ଆମ ଭିତରେ ସାଙ୍ଗ ଥିଲେ, ସବୁଠୁ ଉଚ୍ଚ ପଦବୀରେ ସେ ଥିଲେ ଏବଂ ନୀଳଗିରିର ଗର୍ବ ଗୌରବ ସେ ଥିଲେ। ଆମେ ଅତ୍ୟନ୍ତ ମର୍ମାହତ।
ମୁଁ ଦେବାଶିଷ ପାଣିଗ୍ରାହୀଙ୍କ ଅକାଳ ବିୟୋଗରେ ମୁଁ ଦାରୁଣ ଦୁଃଖିତ ଏବଂ ସମଗ୍ର ନୀଳଗିରିବାସୀ ଦୁଃଖିତ। ସେ ଜଣେ ନୀଳଗିରିର ଜନ୍ମିତ ସନ୍ତାନ ଏବଂ ନୀଳଗିରିର ଜଣେ ବରପୁତ୍ର। ଆଉ ମୋ ଦୁଃଖ ମୁଁ ସହ୍ୟ କରିପାରୁନି ଏବଂ ଦେବାଶିଷ ଭଳିଆ ଜଣେ ବ୍ୟକ୍ତିତ୍ୱ ନୀଳଗିରିରୁ ଚାଲିଯିବା, ନୀଳଗିରି ମାଟିର ସନ୍ତାନ, ସେଇଟା ମୋତେ ଦୁଃଖ ଦେଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଯେମିତି ସ୍ତ୍ରୀ ପିଲାପିଲି ଏମାନଙ୍କୁ ମାନେ ସେ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେମିତି ସେମାନେ ଏଭଳି ଦାରୁଣ ଦୁଃଖ ସହ୍ୟ କରିବେ।
ସେ ବହୁତ ମେଧାବୀ ଏବଂ ମେଳାପି ମଧ୍ୟ। ଆଉ ସିଏ ଏକାଧାରରେ ଜଣେ ସଙ୍ଗୀତକାର, ଅଭିନେତା। ବହୁତ ଦୁଃଖ, ସେ ଦୁଃଖକୁ ତ କେବେ ବର୍ଣ୍ଣନା କରିହେବ ନାହିଁ। ଆଉ ଆମେ ଭାବୁଛୁ ଆଉ ସେଭଳି ସାଙ୍ଗ ବା ସେଭଳି ମେଧାବୀ ଜଣେ ଆଉ ନୀଳଗିରି ମାଟିରେ ମିଳିବା ବହୁତ ବିରଳ। ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ଠାକୁର ସହାୟ ହୁଅନ୍ତୁ।
ଗତକାଲି ମୋର ସାଙ୍ଗ ଯେଉଁ ସୂର୍ଯ୍ୟନାରାୟଣ ଆଇଛି, ସେ ରାତି 11:50ରେ ମୋତେ ଟେଲିଫୋନ୍ କରି କହିଲେ ଯେ ଦେବାଶିଷଙ୍କର ଦେହାନ୍ତ ହେଇଗଲା କଲିକତାରେ। ଶୁଣିଲା ପରେ ମୁଁ ଆଉ ରାତି ସାରା ବି ମୋତେ ଆଉ ନିଦ ନାହିଁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାର ଆତ୍ମାର ମଙ୍ଗଳ କାମନା ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।